କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଟିକରପଙ୍ଗା ପଞ୍ଚାୟତର ଟିକରପଙ୍ଗା ଗାଁର ଚିତ୍ତରଞ୍ଜନ ଜେନାଙ୍କ ସ୍ତ୍ରୀ ସୁପ୍ରଭା ଜେନା ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର 10 ବର୍ଷର ପୁଅ କାହ୍ନା ସକାଳୁ ଟ୍ୟୁସନ ଯାଉଥିବା ବାଟରେ ସେହି ଗ୍ରାମର ଅମରେନ୍ଦ୍ର ମଲ୍ଲ କାହ୍ନାକୁ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ବେକରେ ପଡ଼ିଥିବା ସୁନା ଲକେଟ୍ ଛିଣ୍ଡାଇ ନେଇଯାଇଛି ବୋଲି ସୁପ୍ରଭା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ କାହ୍ନା ଘଟିଥିବା ଘଟଣା କହିବା ସହିତ ଭୟଭୀତ ଅବସ୍ଥାରେ ଅଛି।
ଶୁଭଜିତ ଜେନା, ଘର ଟିକରପଙ୍ଗା। ଏ ଯେଉଁ ଆମେ ଟ୍ୟୁସନ୍ ଯାଇଥିଲି, ଗୋଟେ ମୋ ସାଙ୍ଗ ଗୋଟେ ଯାଇଥିଲା ଦୋକାନକୁ, ହେଲା ଆମେ ଠିଆ ହେଇଛୁ, ଯେଉଁ ପରଶୁରାମର ପୁଅ ଆସିକି କ'ଣ ହେଇଛି ନା ମୋ ପାଖକୁ ଆଇଛି, ମୋ ସାଙ୍ଗରେ କହୁଛି, ମୋତେ କହୁଛି, ତୋ ବୋପା କାହିଁ? ମୁଁ କହିଲି, ମୋ ବୋପା ଯେଉଁଠି ଥିଲା ତମର କ'ଣ ଅଛି? ସେ କହୁଛି, ବୋପା ପୁଅ କେହି ଘରୁ ବାହାରିବେନି, ତମକୁ ହାଣିବି ଆଉ ମର୍ଡ଼ର କରିବି। ସେ କହିଲା, ତମେ କେହି ବାହାରିବନି, ତତେ ଯେମିତି ଆଉ କେଉଁଠି ନ ଦେଖେ। ମୋ ଚୁଟିକି ଧରି ଏମିତି ଉଠିକି ଏମିତି କରିଦେଲା। ଆଉ କ'ଣ କଲା, ଲକେଟ୍କୁ ଧରିକି ସେ ଯେଉଁ ସୁନା ଲକେଟ୍ ଗୁଡ଼ା ନେଇଯାଇଛି, ନେଇ ପକେଟ୍ ପୁରେଇକି ଗାଡ଼ି ଚଲେଇ ପଳେଇଲା। ଆଉ ଲୋକ କହୁଛନ୍ତି, ତୁ ଏତେ ଜୋରରେ କାହିଁ ଚଲାଉଛୁ? ସେ କହିଲା, ଯିଏ ଆଗକୁ ଆସିବ ତାକୁ କ'ଣ କରିବି ନା ବାଡ଼େଇ ବାଡ଼େଇ ଦେବି, ସେ ଏକାଥରେ ପଡ଼ିଥିବ ସେମିତି ରକ୍ତ ଜୁଡ଼ୁ ଜୁଡ଼ୁ ହେଇକି। ଆଉ ତାକୁ ନେଇ କେଉଁ ଗୋଦାମ ଘରେ କି ଏଇଠି ପକେଇଦେବି କେଉଁଠି ଟ୍ରେନ୍ ପାଖରେ।
ତମକୁ କାହିଁ ଏମିତି ସେ ଚେନ୍ ଯେଉଁ ଇଏ ଛିଣ୍ଡେଇ କାହିଁ ନେଲା, କ'ଣ ପାଇଁ?
ସେ ମୁଁ ଜାଣିନି ଏ କଥା, ସେ ଚେନ୍ ଛିଣ୍ଡେଇ ନେଇ ପଳେଇଲା।
କେତେ ବଡ଼ ପିଲାଟା ସେ?
ସେ ବଡ଼ ପିଲାଟା, ମୋ ଠାରୁ ବହୁତ ବଡ଼।
କେତେ ବର୍ଷ ହନୁମାନ ଜାଣିପାରୁଛ? କେତେ ବର୍ଷ?
30-40 ଖଣ୍ଡେ ବର୍ଷ।
30 ବର୍ଷ ଖଣ୍ଡେ ହବ।
ହଁ, ଏବେ ଆଇଛୁ ଏଫଆଇଆର୍ ଦେବାକୁ।
ଏଫଆଇଆର୍ ଦେବେ ଥାନାକୁ?
ହଁ।
ସୁପ୍ରଭା ଜେନା।
କ'ଣ ହେଇଛି ଆପଣଙ୍କ ପୁଅକୁ? କ'ଣ କେମିତି, କିଏ ଦୁର୍ବ୍ୟବହାର କଲା, କ'ଣ କଲା?
ପୁଅ ଟ୍ୟୁସନ୍ ଯାଇଥିଲା। ସେ ଟ୍ୟୁସନ୍ର ସାର୍ ଆସିନଥିଲେ, ବନ୍ଦ ଥିଲା, ଘର ତାଲା ଖୋଲା ନଥିଲା। ସେ ପଦାରେ ଠିଆ ହେଇଥିଲେ ସେ ଦୋକାନ ଆଗରେ। ତା ସାଙ୍ଗ ପିଲା ଗୋଟେ ଦୋକାନକୁ ଯାଇଥିଲା କ'ଣ କିଣିବା ପାଇଁ, ସେ ସେଇଠି ଠିଆ ହେଇଥିଲା। ତାକୁ ଆସିକିନା ତା ମୁଣ୍ଡ ଚୁଟିକି ଧରି ତାକୁ ମାନେ କହୁଛି, ତୋ ବୋପା ଅଛି ଘରେ? ନା, ମୋ ବୋପା ଠେଇଁ ତୁମର କ'ଣ କାମ? ନା, ତୋ ବୋପାକୁ ମର୍ଡ଼ର କରିବୁ, ତୋତେ ମର୍ଡ଼ର କରିବୁ, ଏମିତି ସବୁ ତାକୁ କହିଛି।
ଏବେ କୁଆଡ଼େ ଆସିଥିଲେ?
ଏବେ ଆସିଥିଲୁ ଥାନାକୁ ଏଫଆଇଆର୍ ଦେବାକୁ।
କ'ଣ ସବୁ ଚୋରି କରିଛନ୍ତି କହୁଥିଲେ?
ତାର ବେକରେ ଲକେଟ୍ ଗୋଟେ ପକେଇଥିଲା, ତାକୁ ଟାଣି ନେଇଯାଇଛି। ଆଉ ତା ବେକ ଦରଜ ହେଇଛି, ଆଉ ଖାଇପାରୁନି। ଆଉ
କ'ଣ କେତେବେଳେ ଜାଣିଲା ପୁଅ ଚୋରି ଚୋରି?
ଆମେ କାଲି ଜାଣିଲୁ ସନ୍ଧ୍ୟାରେ, ସେ କହିନଥିଲା ଘରେ, ସନ୍ଧ୍ୟାରେ ଜାଣିଲୁ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।